15 ବର୍ଷ ଧରି ଶାସକ ବିଜେଡି ଦଖଲରେ ରହିଛି ଏହି ଅଭେଦ ଦୁର୍ଗ ଗୁଣୁପୁର। ଗମାଙ୍ଗ ବଂଶର ଉତ୍ତରାଧିକାରୀ ଏବେ କଂଗ୍ରେସର ଯୁବ ଚେହେରା। ଏଥର କଂଗ୍ରେସ ଗଡ଼ରେ ଦୂର ହେବ ନେତୃତ୍ୱ ସଙ୍କଟ। ଏଥର ନିଜ ଗଡ଼ ଫେରାଇ ଆଣିପାରିବ କି କଂଗ୍ରେସ? ଦୂର ହେବ କି ଦଳର ନେତୃତ୍ୱ ସଙ୍କଟ ଟେନସନ? ଭୋଟର ଭରସା କରିବେ କି ଦଳର ଯୁବ ଓ ନୂଆ ଚେହେରା ଷ୍ଟ୍ରାଟାଜି ଉପରେ? ଲଗାତାର 15 ବର୍ଷ ଧରି ଶାସକ ବିଜେଡି ଦଖଲରେ ରହିଛି ଗୁଣପୁର ବିଧାନସଭା ଆସନ। ବିଜେଡିରୁ ଏ ଅଭେଦ ଦୁର୍ଗ ଭାଙ୍ଗି ପ୍ରବେଶ କରିବାକୁ ଡିବିରି ସିଂ ଗମାଙ୍ଗ ବଂଶର ଉତ୍ତରାଧିକାରୀ 33 ବର୍ଷୀୟ ଯୁବ ଚେହେରା ସତ୍ଯଜିତ୍ ଗମାଙ୍ଗଙ୍କୁ ପ୍ରାର୍ଥୀ କରି କଂଗ୍ରେସ ଆପଣାଇଛି ଏମିତି ନୂଆ ରଣନୀତି। କଂଗ୍ରେସ ଗଡ଼ କହିଲେ ରାଜ୍ୟରେ ଗୁଣପୁର ଅଞ୍ଚଳକୁ ବୁଝାଏ। ସମୟକ୍ରମେ କଂଗ୍ରେସର ଏ ଅଞ୍ଚଳରେ ଭୋଟ ରହିଥିଲେ ମଧ୍ୟ ନେତୃତ୍ୱ ସଙ୍କଟ ଯୋଗୁଁ ଦଳ ଏଠି ବ୍ୟାକଫୁଟକୁ ଚାଲିଯାଇଥିବା ବେଳେ ଏବେ ନୂଆ ଚେହେରାକୁ ନେଇ ଦଳ ଓ ଭୋଟରଙ୍କ ମଧ୍ୟରେ ନୂଆ ସମ୍ଭାବନା ତିଆରି କରିବାକୁ ଚେଷ୍ଟା କରୁଛନ୍ତି ଦଳୀୟ ନେତୃବର୍ଗ। ଏମିତିରେ ଗୁଣପୁର ରାଜନୀତିରେ ସ୍ଥାନୀୟ ଡିବିରି ସିଂ ଗମାଙ୍ଗ ଘରର ରହିଛି ସ୍ୱତନ୍ତ୍ର ପରିଚୟ। ସ୍ଥାନୀୟ ଅଞ୍ଚଳରେ ଜନଜାତିଙ୍କ ମଧ୍ୟରେ ବିଭିନ୍ନ ଦଳକୁ ନୂଆ ନେତୃତ୍ୱର ଅନେକ ଭେଟି ଦେଇଛନ୍ତି ଏହି ବଂଶ। ପ୍ରଥମ କରି ଏହି ବଂଶର ଭାଗୀରଥୀ ଗମାଙ୍ଗ ରାଜନୀତିକୁ ଆସି ଲମ୍ବା ସମୟ ଯାଏ କଂଗ୍ରେସରୁ ବିଧାୟକ, ମନ୍ତ୍ରୀ ରହିଥିଲେ। ଭାଗୀରଥୀ ନିଜ ପୁତୁରା ଡକ୍ଟର ଗିରିଧର ଗମାଙ୍ଗଙ୍କୁ ରାଜନୀତିକୁ ଆଣିବା ପରେ ସେ ମଧ୍ୟ ଲଗାତାର ଭାବେ ସାଂସଦ, ବିଧାୟକ, ମୁଖ୍ୟମନ୍ତ୍ରୀ ହୋଇ ପ୍ରାୟ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ସକ୍ରିୟ ରାଜନୀତିରେ ରହିଥିଲେ। ଗିରିଧରଙ୍କ ସ୍ତ୍ରୀ ହେମା ମଧ୍ୟ କଂଗ୍ରେସରୁ ଥରେ ସାଂସଦ ଓ ଥରେ ବିଧାୟକ ହୋଇଥିଲେ। ଭାଇ ବିଜୟ ଗମାଙ୍ଗ ଥରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଭାଇ ବୋହୂ କେତକୀ ଥରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରହିଥିଲେ। ଗିରିଧରଙ୍କ ଶଳା ତ୍ରିନାଥ ବିଜେଡିକୁ ଯାଇ ଥରେ ବିଧାୟକ ହେବା ପରେ ଏଥର ବିଜେପି ପ୍ରାର୍ଥୀ ହୋଇଛନ୍ତି। ସ୍ୱର୍ଗତ ଭାଗୀରଥୀଙ୍କ ଶଳା ରଘୁନାଥ ଗମାଙ୍ଗ ବିଜେଡିରୁ ଥରେ ବିଧାୟକ ହେବା ପରେ ଏଥର ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି। ହେଲେ ଦୁଇଟି ପିଢ଼ି ଧରି ଏହି ବଂଶରେ ରହିଥିବା କ୍ଷମତା ତୃତୀୟ ପିଢ଼ି ବେଳକୁ ଆଉ ସଫଳ ହେଲାନି। ଗିରିଧର ନିଜ ପୁଅ ଶିଶିରଙ୍କୁ ଥରେ କଂଗ୍ରେସରେ ଓ ଥରେ ବିଜେପିରୁ ପ୍ରାର୍ଥୀ କରିଥିଲେ ମଧ୍ୟ ସଫଳତା ମିଳିନଥିଲା। ପରବର୍ତ୍ତୀ ସମୟରେ ଏହି ଗମାଙ୍ଗ ଘରର ସମ୍ପର୍କୀୟ ପୁରୁଷୋତ୍ତମ ଗମାଙ୍ଗ କଂଗ୍ରେସର ମଙ୍ଗ ସମ୍ଭାଳି ନିଜେ ଥରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିଲେ ମଧ୍ୟ ଦୁଇଥର ବିଧାୟକ ପ୍ରାର୍ଥୀ ହୋଇ ବିଜେଡି ଠାରୁ ଅଳ୍ପ ଭୋଟ ବ୍ୟବଧାନରେ ପରାଜୟ ବରଣ କରିଥିଲେ। ପୁରୁଷୋତ୍ତମଙ୍କ ନିଧନ ପରେ କଂଗ୍ରେସ ଭିତରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା। ନିଜର ପକେଟ ଭୋଟ ଥାଇ ସୁଦ୍ଧା କଂଗ୍ରେସ ଏଠି ଉପଯୁକ୍ତ ନେତୃତ୍ୱ ଅଭାବ ହେତୁ ଆଗକୁ ବଢ଼ି ପାରୁନଥିଲା। ତେବେ ଏଥର ପୁଣି ସେହି ଗମାଙ୍ଗ ପରିବାର ଉପରେ ଭରସା ଜୁଟାଇ ଦଳ ବିଜୟ ଗମାଙ୍ଗଙ୍କୁ ଜିଲ୍ଲା ସଭାପତି କରି ଜିଲ୍ଲାର ମଙ୍ଗ ଧରାଇଥିବା ବେଳେ ଡିବିରି ସିଂ ଗମାଙ୍ଗ ବଂଶର ଉତ୍ତରାଧିକାରୀ ସତ୍ୟଜିତଙ୍କୁ ଟିକେଟ୍ ଦେଇଛି। ଗିରିଧରଙ୍କ ପରିବାର ସଦସ୍ୟମାନଙ୍କ ସମେତ ଏକାଧିକ ଆଶାୟୀଙ୍କୁ ପଛରେ ପକାଇ ସତ୍ୟଜିତଙ୍କ ଭଳି ନୂଆ ମୁହଁକୁ ବିଶ୍ୱାସକୁ ନେଇଛି ଦଳ। ଏମିତି ନୂଆ ଓ ଯୁବ ଚେହେରାକୁ ସାମ୍ନାକୁ ଆଣି ଭୋଟରଙ୍କ ମନ ଜିଣିବାକୁ ଲକ୍ଷ୍ୟ ରଖିଛି ଦଳ। କଂଗ୍ରେସ ସମେତ ବାହାରର ଅନ୍ୟ କେତେକ ଗୋଷ୍ଠୀର ସାହାଯ୍ୟ ନେଇ ଏବେ ଏଠି ବଳ ଗୋଟାଇବାରେ ଲାଗି ପଡ଼ିଛନ୍ତି ଦଳୀୟ ନେତୃବର୍ଗ। ନିରୁତ୍ସାହିତ ହୋଇ ରହିଥିବା କଂଗ୍ରେସ କର୍ମୀ ଓ ପୁରୁଖା ନେତାମାନେ ଧୀରେ ଧୀରେ ଏକାଠି ହେଉଥିବା ମଧ୍ୟ ପରିଲକ୍ଷିତ ହେଉଛି। ଏ ନିର୍ବାଚନ ମଣ୍ଡଳୀରେ ବିଜେପି ଓ ବିଜେଡି କିମ୍ବା ସ୍ୱାଧୀନ ଯେଉଁ ଦଳ ବି ଯେତେବେଳେ ନିର୍ବାଚିତ ହେଲେ ମଧ୍ୟ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ହିଁ ରହିଆସିଛି। 1990ରୁ ଆଠଟି ନିର୍ବାଚନକୁ ଲକ୍ଷ୍ୟ କଲେ ଦୁଇଥର ଏଠି କଂଗ୍ରେସର ବିଜୟ ହୋଇଥିବା ବେଳେ ଥରେ ଜନତା ଦଳ, ଥରେ ସ୍ୱାଧୀନ, ଥରେ ବିଜେପି, ଅନ୍ୟ ତିନିଥର ବିଜେଡି ପ୍ରାର୍ଥୀ ବିଜୟ ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, 1996 ମସିହାରେ କଂଗ୍ରେସ ଟିକେଟରୁ ବଞ୍ଚିତ ହୋଇ ଭାଗୀରଥୀ ଗମାଙ୍ଗ ସ୍ୱାଧୀନରେ ଲଢ଼ି 28,336 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିବା ବେଳେ କଂଗ୍ରେସ ଏଠି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସାଜି 26,603 ଖଣ୍ଡ ଭୋଟ ପାଇଥିଲା। ଗତ 2009ରେ ମେଣ୍ଟ ଭାଙ୍ଗିବା ପରେ ତିନୋଟି ନିର୍ବାଚନରେ ମଧ୍ୟ ବିଜେଡିର ପ୍ରଚଣ୍ଡ ପ୍ରଭାବ ସତ୍ତ୍ୱେ କଂଗ୍ରେସ ହିଁ ଏଠି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇ ରହିଛି। ଗତ 2014 ନିର୍ବାଚନରେ ଏଠି କଂଗ୍ରେସ ଓ ବିଜେଡି ମଧ୍ୟରେ 7386 ଭୋଟ ବ୍ୟବଧାନ ରହିଥିବା ବେଳେ 2019ରେ ଭୋଟ ବ୍ୟବଧାନ 6270କୁ ଖସି ଆସିଥିଲା। ଏଣୁ ଆଗକୁ ବିଜେଡି ସହ କଂଗ୍ରେସର ଟକ୍କର ଜମିବ ବୋଲି ଆଶା କରାଯାଉଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।